ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦରି ପଞ୍ଚାୟତ ଅଧୀନସ୍ଥ ଠିଆନାଳି ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଘର ବାରଣ୍ଡାରେ ଥିବା ଭଙ୍ଗା ଖଟ ଉପରେ ଦୀର୍ଘ ବର୍ଷ ଧରି ରୋଗାକ୍ରାନ୍ତ ହୋଇ ପଡ଼ି ରହିଛି ଜଣେ ପୁଅ, ଆଉ ତାଙ୍କର ସାହା ଭରସା କହିଲେ କେବଳ ବୃଦ୍ଧା ମା। ତେବେ ଏହି ଦୁଃଖୀ ପରିବାରରେ ବିଧବା ମହିଳା ପୁନି ଆଲଦା ଏବଂ ତାଙ୍କ ପୁଅ ଶ୍ରୀରାମ ଆଲଦା ପୂର୍ବରୁ ଯେନତେନ ପ୍ରକାରେ ତାଙ୍କର ପରିବାର ପ୍ରତିପୋଷଣ କରି ଆପାତତଃ ହସ ଖୁସିରେ ଚଳିଯାଉଥିଲେ। କିନ୍ତୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ହସ ଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଯାଇଛି।
ଆମର ଶ୍ରୀରାମ ଆଲଦା
ହଁ,
ଟିଆନାଳିରେ କହୁଛନ୍ତି। ଆମର ଅସୁବିଧାରେ ପଡ଼ୁଛି। ଆଉ ହାତେ ବାଙ୍ଗଲା ମାନେ ପଇସା ବି ନାଇଁ ପାଇ, କିଛି ବି ନାଇଁ ପାଇ, ଆମର ଖଟ ଉପରେ ଶୋଇଛି, ଆଉ କିଛି ବି ନାଇଁ ପାଇ। ଆଉ
କେତେ ଦିନ ହେଲାଣି ଖଟରେ ଅଛନ୍ତି?
20 ବର୍ଷ।
କିଛି ସରକାରୀ ସହାୟତା ଆପଣଙ୍କୁ ମିଳିଛି?
ନାଇଁ ତ।
ଭତ୍ତା ଫତ୍ତା?
ଭତ୍ତା 500।
ଚାଉଳ କେତେ କ'ଣ ପାଉଛନ୍ତି?
ହଁ, 10 ଆଉ 10 କିଲୋ ହେଲେ ପୋଷି ପାରିବି କାମ। ଆମର ବୁଢ଼ୀ ମା ସେ ଯାହା ହେଲେ କହୁଛି ଆଉ ଇଏ କହୁଛି ଆଣିଛି ଆଉ ସେଟା ଖାଇବେ ଆଉ କେଇଠି ହେଲେ ପୋଷିବି। ଆମେ ତ ଇଏ ଅକର୍ମଣ୍ୟ ଲୋକଟା।
ତେବେ ଯାହା ସୂଚନା ମିଳିଛି, ଦୀର୍ଘ 20 ବର୍ଷ ପୂର୍ବରୁ ପୁଅ ଶ୍ରୀରାମ ଆଲଦା ଗଛ ଉପରକୁ ଚଢ଼ିଥିବା ବେଳେ କୌଣସି ବଶତଃ ଗଛରୁ ପଡ଼ିଯିବାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ହେଲେ ତାଙ୍କ ପରିବାର ସେମିତି ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଉଚ୍ଚସ୍ତରୀୟ ଚିକିତ୍ସା କରାଇ ପାରିନଥିଲେ। ଫଳରେ ତାଙ୍କର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିବାରୁ ଦୀର୍ଘ 20 ବର୍ଷ ହେବ ଘର ବାରଣ୍ଡାରେ ଥିବା ଏକ ଭଙ୍ଗା ଖଟ ଉପରେ ପଡ଼ି ରହିଛନ୍ତି ଶ୍ରୀରାମ। ତେବେ ତାଙ୍କ ବୁଢ଼ୀମା ଯାହା ଗଣ୍ଡେ ଆଣି ଖୁଆଇ ଦେଉଛନ୍ତି, ସେଇଥିରେ ହିଁ ସନ୍ତୁଷ୍ଟ ହୋଇ ସେ ବିଛଣାରେ ପଡ଼ି ରହିଛନ୍ତି। ଏପରିକି ତାଙ୍କ ବୁଢ଼ୀମା ଏବଂ ପାଖ ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ଟେକି ବାହାରକୁ ନେଇ ପ୍ରତ୍ୟେକ ଦିନ ନିତ୍ୟକର୍ମ ସାରିଥାନ୍ତି। ପୁଣି ସେହି ଘର ବାରଣ୍ଡାରେ ଥିବା ଭଙ୍ଗା ଖଟ ଉପରେ ଆଣି ଶୁଆଇ ଦିଅନ୍ତି। ତେବେ ଯେଉଁଠି ପୁଅ ଏବେ ବୃଦ୍ଧା ମାର ସେବା କରିବା କଥା, ଏଠାରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସେପଟେ ସେହି ଗ୍ରାମ ନିକଟରେ ଜଙ୍ଗଲ ଥିବାରୁ ପ୍ରାୟତଃ ସମୟରେ ଝାଡ଼ଖଣ୍ଡୀ ହାତୀପଲ ଆସି ଡେରା ପକାଇଥାନ୍ତି। ଏପରିକି କିଛି ମାସ ତଳେ ସେହି ହାତୀପଲ ଗ୍ରାମ ନିକଟକୁ ଯାଇ ଶ୍ରୀରାମ ଯେଉଁ ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି, ତାଙ୍କ ମୁଣ୍ଡପଟେ ଏକ ଦନ୍ତା ହାତୀ ଘରର କାନ୍ଥ କଣା କରିଦେଇଥିଲା। କିନ୍ତୁ ଶ୍ରୀରାମ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେହି ଭଙ୍ଗା କାନ୍ଥ ସଜାଡ଼ିବା ପାଇଁ ଶ୍ରୀରାମଙ୍କୁ ବନ ବିଭାଗ ପକ୍ଷରୁ ମାତ୍ର 200 ଟଙ୍କା ଦିଆଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କ ତରଫରୁ ଶ୍ରୀରାମଙ୍କ ଉପରେ ଦୃଷ୍ଟି ଦିଆଯାଇ ଯଥାଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଶ୍ରୀରାମ ଏବଂ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଦୀର୍ଘ ଦିନ ହେଲା ପଡ଼ିକି ରହିଛନ୍ତି। ଏଠି ଯେଉଁମାନେ ବି ସରପଞ୍ଚ ହେଉଛନ୍ତି, ପ୍ରଶାସନିକ ନେତୃବୃନ୍ଦ ଯେଉଁମାନେ ଆସୁଛନ୍ତି କି ଆଦୌ ଏମାନଙ୍କୁ ମାନେ ଅଦେଖା ଅଣଦେଖା କରାଯାଇଛି। ଏମାନଙ୍କୁ କେବଳ ଭତ୍ତା ଆଉ ଚାଉଳ 10 କେଜି ଦେଇକି ଏମାନଙ୍କୁ ସାନ୍ତ୍ୱନାମୂଳକ ଖାଲି ଏମାନଙ୍କର ଦିନେ 2 ଦିନ ପୋଷିବା ପାଇଁ ତାଙ୍କୁ ସରକାର ଯାହା ଯୋଗେଇଛି ସେତିକି ମାତ୍ର ଚଳୁଛନ୍ତି। ସେ ବୁଢ଼ୀ ମା ତାଙ୍କର ଅଛି, ମାନେ ଆଉ କେତେ ଦିନ ବଞ୍ଚିବ ସେଟା ତ କହି ହେଉନି, କିନ୍ତୁ ଯେତିକି ଦିନ ତାର ହାତ ଗୋଡ଼ ଚାଲୁଛି ସିଏ ତାର କଷ୍ଟେ ମଷ୍ଟେ କରିକି ତାର ଯାହା ନିଜେ କରୁଛି ଆଉ ସେ ଅନୁସାରେ ଚଳୁଛନ୍ତି।
ତେବେ ଶ୍ରୀରାମଙ୍କ ଏହିପରି ଦୁରବସ୍ଥାର ଖବର ପାଇ ଯାଜପୁର ଜିଲ୍ଲା ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଠିଆନାଳି ଗ୍ରାମରେ ଆସି ପହଞ୍ଚିଥିଲେ। ଆଉ ସେହି ଅସହାୟ ପରିବାରଙ୍କୁ ଭେଟିବା ସହିତ ଗ୍ରାମର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି ମା ପୁଅଙ୍କୁ ରାସନ ସାମଗ୍ରୀ ଦେଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହଯୋଗ କରିଛନ୍ତି।
କୋଣାର୍କ ଲାଇଭ୍ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଏଠି ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ସେ ଚାଲି ବସି ପାରୁନାହାନ୍ତି ଆଉ ତାଙ୍କ ବୁଢ଼ୀ ମା ବି ସେମିତି ପରିସ୍ଥିତିରେ ଅଛନ୍ତି। ତାପରେ ଆଜି ଆମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯେ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ ଆମକୁ ପରାମର୍ଶ ଦେଇଥିଲେ, ତମେ ଯାଅ ସେ ଲୋକଙ୍କୁ ଯଥାଶୀଘ୍ର ହେଲ୍ପ କରିକି ଆସ। ଆମେ ଆସିକି ଏଠି ଦେଖିଲୁ ଯେ ସେ ଲୋକ ବି ଚାଲି ବସି ପାରୁନାହାନ୍ତି ଆଉ ହାତୀ ବି ତାଙ୍କ ଘର ଭାଙ୍ଗି ଦେଇଛି। ସେମାନେ କହୁଛନ୍ତି ପ୍ରଶାସନ ତରଫରୁ ଆମକୁ କିଛି ସହଯୋଗ ମିଳୁନି। ଏଠିକା ସରପଞ୍ଚ ଯିଏ ଅଛନ୍ତି ସେ ତାଙ୍କୁ କିଛି ଦେଖାଶୁଣା କରୁନାହାନ୍ତି, କହିଲେ ବି ସେ ପାଖକୁ ଆସୁନାହାନ୍ତି। ଆଉ ଏଠିକାର ଗାଁର ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କିଛି ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ଚଳୁଛନ୍ତି। ତାଙ୍କ ବୁଢ଼ୀ ମା ବି ରୋଜଗାର କଲେ ସେମାନେ ଚଳୁଛନ୍ତି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଏଠିକାର ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ କେମିତି ସରକାର ତରଫରୁ ସହଯୋଗ ପାଇବେ ଆଉ ଘର ଖଣ୍ଡେ ପାଇବେ। ସେ ବାରଣ୍ଡାରେ ବି ଶୋଉଛନ୍ତି, ଆମେ ନିଜେ ଆସି ଦେଖିଲୁ। ଆଉ ଏତିକି ପ୍ରଶାସନ କହୁଛି ଯେ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଏତିକି ସାହାଯ୍ୟ କଲେ ଆମେ ବି ଖୁସି ହେବୁ। ଆମେ ବି ଚାହୁଁଛୁ ଯେମିତି ଆମେ ସାହାଯ୍ୟ କଲୁ, ଆଉ ଯଦି ଅଲଗା କୌଣସି ଟ୍ରଷ୍ଟ କି ସମାଜସେବୀ ଭାଇମାନେ ଅଛନ୍ତି, ଏ ନ୍ୟୁଜ୍ ଦେଖିବା ମଧ୍ୟରେ ତାଙ୍କୁ ଆସି ସହଯୋଗ କଲେ ଆମେ ବହୁତ ଖୁସି ହେବୁ।
ଯାଜପୁରରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଆସିଲୁ।